ବାବା, ମୁଁ ସୁଟ୍ କରିଦେଇଛି।
ଆଉ ସାନ ନାହିଁ। ଦେଖିଦେବୁ ଭିଡ଼ିଓ କର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଜି ପଳେଇ ଆସିଛି ମାଛ ମାର୍କେଟ। ପୁରା ମର୍ଣ୍ଣିଂରୁ ସକାଳୁ ସକାଳୁ ଉଠିକି ଆଉ ମର୍ଣ୍ଣିଂରୁ ପୁରା ମାନେ ମାର୍କେଟରେ ଆସିଲେ ମୋତେ ବହୁତ ଭଲ ଲାଗେ। ବହୁତ ଦିନ ପରେ ବି ଆଜି ମାର୍କେଟ ଆସିଲି। ଆଉ ଭେଜିଟେବୁଲ୍ ଆଉ ବାକି ପୁରା ଯଦି ଆପଣ ମର୍ଣ୍ଣିଂରୁ ସକାଳୁ ସକାଳୁ ଆସୁଛନ୍ତି, ଫ୍ରେଶ୍ ମାଛ ପାଇବେ, ଯାହା ବି ଫ୍ରେଶ୍ ଭେଜିଟେବୁଲ୍ ସବୁ ଜିନିଷ ପୁରା ଫ୍ରେଶ୍ ମିଳେ। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ମାର୍କେଟିଂ କରିବା। ବଟ୍ ମୋତେ ସମୟ ବହୁତ କମ୍ ଥାଏ, ମୋ ପାଖରେ ସମୟ ପୁରା ଅଭାବ ବହୁତ, ସୋ ମୁଁ ଆସିପାରେନି। ସୋ ଏନିୱେ, ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ବଡ଼ ମାଛ ଗୋଟେ କଟେଇଛି, ଯେଉଁଟାକି ଚିଲି ଫିସ୍ ବନେଇବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଏଇଠି ଦେଖନ୍ତୁ, ମୁଁ ବୋନଲେସ୍ର ଏମିତି ଲମ୍ବା ଲମ୍ବା କରି ପିସ୍ କଢ଼େଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଭଲ ଲାଗେ ଏମିତି ପିସ୍। ସୋ ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିବା ପାଇଁ ଲୁଣ ଦେଇଛି ଆଣ୍ଡ ବ୍ଲାକ୍ ପେପର ପାଉଡ଼ର। ଏଠି ଲେମ୍ବୁର ରସ, ଗୋଟେ ଲେମ୍ବୁ ରସ ଦେଇଛି ଆଣ୍ଡ ଏଠି ଦେଇଛି ଅଦା ରସୁଣର ପେଷ୍ଟ ଆଣ୍ଡ ଏଠି ଦେଇଦେଇଛି ଆମର ରେଡ଼୍ ଚିଲି ଟିକେ ପାଉଡ଼ର। ଏସବୁକୁ ଦେଇକି ୟାକୁ ଆମେ ଭଲସେ ଟିକେ ଗୋଳେଇ ନେବା, ଯେଉଁଟାକି ଆମର ଲେମ୍ବୁର ରସ ଆଣ୍ଡ ଆମର ବ୍ଲାକ୍ ପେପର ପାଉଡ଼ର ହେଲା, ଏ ସବୁ ଲୁଣ, ଏସବୁ ଜିନିଷ ପୁରା ଭଲସେ ଯେମିତି ମାଛରେ ଭଲସେ କୋଟ୍ ହେଇଯିବା ଦରକାର। ଦେନ୍ ଆର ସେକେଣ୍ଡ ମ୍ୟାରିନେସନ୍ ପାଇଁ ଯିବା। ସେକେଣ୍ଡ ମ୍ୟାରିନେସନ୍ରେ ମୁଁ ଏଠି ଦେଇଦେଇଛି ଗୋଟେ ଅଣ୍ଡା। ସୋ ଅଣ୍ଡା ଏଠି ଗୋଟେ ଦେଇଛି, ମାଛର କ୍ୱାଣ୍ଟିଟି ନେଇକି ଆପଣ ଦେବେ। ଏଠି ଗୋଟେ କପ୍ ମତଲବ କି ମଇଦା ଦେଇଛି ଆଣ୍ଡ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଟିକେ ବ୍ଲାକ୍ ପେପର ପାଉଡ଼ର ଦେଇଛି ଆଣ୍ଡ ହାଲକା ଟିକେ ମୁଁ କଲର୍, ମତଲବ ଫୁଡ଼୍ କଲର୍ ଦେଇଛି। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ବଟ୍ ଏସବୁକୁ ଦେଇକି ୟାକୁ ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ୟାକୁ ଟିକେ ଛାଡ଼ି ଦେଇଛି 15ରୁ 20 ମିନିଟ୍ ପାଇଁ। ସୋ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଚିଲି ପାଇଁ ଯାହା ଯାହା ଦରକାର, ଏଟାକୁ ପ୍ରଥମେ ଆମେ କାଟି ନେବା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି, ଯେମିତି ଆମର ଚିଲି ପାଇଁ ମାନେ ମତଲବ କି ଆମର ରସୁଣ ଚପ୍ କରି ନେଇଛି ଆଣ୍ଡ ଅଦା ବି, ପିଆଜ, କ୍ୟାପ୍ସିକମ୍ ସେସବୁ ଚାଲନ୍ତୁ ପ୍ରଥମେ କାଟି ନେବା, because ଏଠି 15ରୁ 20 ମିନିଟ୍ ମୁଁ ଏଟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛି ମାଛକୁ। ତ ତା ଭିତରେ ସବୁକୁ ଆମେ ପ୍ରିପେୟାର କରିନେବା। ସୋ ସବୁଗୁଡ଼ା ମୁଁ ଚପ୍ କରି କାଟିନେଲି। ଏବେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ହେଇଗଲା ଗରମ ଆଣ୍ଡ ଏବେ ଗୋଟେ ଗୋଟେ କରି ମାଛକୁ ସବୁ ପକାଇଦେବା, ଛାଣି ନେବା। ସୋ ଏସବୁକୁ ଛାଣିକି ଦେନ୍ ତାପରେ ଆମେ ଚିଲିକୁ ବନେଇବା। ଦେଖି ଜାଣିପାରୁଥିବେ କେତେ କ୍ରିସ୍ପି ଆଉ କେତେ ବଢ଼ିଆ ସେ ହେଇଛି ପକୋଡ଼ା, ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଏଟାକୁ ପକୋଡ଼ା କରିକି ବି ଖାଇପାରିବେ ଏଇ ଟାଇମ୍ରେ କାଢ଼ିକି ଆକୁ ଛାଣିକି ଡାଇରେକ୍ଟ। ବଟ୍ ଚାଲନ୍ତୁ, ମୁଁ ଏସବୁକୁ ଭଲସେ ଛାଣିକି ଦେନ୍ ଆମେ ଏଟାକୁ ଚିଲି ବନେଇବା।
ସୋ ଏଇଠି ଆକ୍ଚୁଆଲି ସେକେଣ୍ଡ ଫେଜ୍ରେ ଆଉ କିଛିଟା ମାଛ ରହିଯାଇଥିଲା, ସୋ ମୁଁ ଏଇଟାକୁ ପକାଇ ନେଉଛି। ସୋ ଚାଲନ୍ତୁ, ଏବେ ଆମେ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ଆକ୍ଚୁଆଲି ଦେଇଦେଇଛି, ଯେଉଁଟାକି ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଟିକେ ରିଫାଇନ୍ ତେଲ। ସେଇ ଛଣା ତେଲରୁ ଟିକେ ଦେଇଦେବେ। ଦେନ୍ ତାପରେ ମୁଁ ଏଠି ରସୁଣ ଦେଇଛି, ଅଦା ଦେଇଛି, ଚପ୍ କରି ରଖିଥିଲି। ଏସବୁକୁ ଭଲସେ ଟିକେ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବେ, ଯେମିତି ମାନେ ଚିଲିରେ ଆକ୍ଚୁଆଲି ଟିକେ ସ୍ମୋକି ଫ୍ଲେଭର୍ ସହିତ ଟିକେ ମାନେ ହାଇ ଫ୍ଲେମ୍ରେ ଏଇଟା କୁକ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ତାର ଆସେ ଚିଲିର। ସୋ ଏଠି ମୁଁ ରେଡ଼୍ ଚିଲି, ସରି, ଆମର ଗ୍ରୀନ୍ ଚିଲି ଦେଇଦେଇଛି, ଚପ୍ କରି ରଖିଥିଲି। ଦେନ୍ ଏଠି ଓନିଅନ୍ ଦେଇଦେବା ଆଣ୍ଡ କ୍ୟାପ୍ସିକମ୍ ସବୁ ଦେଇଦେବା। ଏଠି red, yellow and green colour capsicum, ଏ ତିନିଟା କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ ରେଡ଼୍ ୟେଲୋ ନାହିଁ, ସୋ ଆପଣ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ଦେଇପାରିବେ। ଏସବୁକୁ ଦେଇକି ହାଇ ଫ୍ଲେମ୍ରେ ୟାକୁ ଭଲସେ କୁକ୍ କରିବା। ଦେନ୍ ତାପରେ ଏଥିରେ ଆମେ ସସ୍ ଗୁଡ଼ା ସବୁ ଆଡ଼୍ କରିବା। ସୋ ଏଇଠି ଦେଖନ୍ତୁ, ଆମେ ଆଡ଼୍ କରିବା, ଯେମିତିକି ମୁଁ ଲୁଣ ଦେଇଦେଇଛି, ଏଠି ଆମର ବ୍ଲାକ୍ ପେପର ପାଉଡ଼ର ଦେଇଛି, ଟିକେ ସୋୟା ସସ୍ ଦେଇଛି ଆଣ୍ଡ ଟମାଟୋ କ୍ୟାଚଅପ୍ ଦେଇଦେଲି ଆଣ୍ଡ ଦେନ୍ ତାପରେ ଗ୍ରୀନ୍ ଚିଲି ସସ୍ ଦେଇଛି। ଦେନ୍ ତାପରେ ଏଠି ମୁଁ ଆଡ଼୍ କରିଛି, ଦେଖନ୍ତୁ, ଏଠି ହେଉଛି ଆମର ସେଜୱାନ୍ ସସ୍। ଆପଣମାନେ ନିହାତି ପକାନ୍ତୁ ଯଦି ସ୍ପାଇସି ବନେଇବା ପାଇଁ ଚାହୁଁଛନ୍ତି। ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ, ବହୁତ ହି ମସ୍ତ ଲାଗିବ ଆପଣମାନଙ୍କୁ। ସୋ ନିହାତି ଆଡ଼୍ କରନ୍ତୁ। ଯଦି ସ୍ପାଇସି ଚାହୁଁନାହାନ୍ତି, ସୋ ଆପଣମାନେ ଏଟାକୁ ସ୍କିପ୍ କରିପାରିବେ। ଏସବୁକୁ ଦେଇକି ୟାକୁ ଭଲସେ ହାଇ ଫ୍ଲେମ୍ରେ କୁକ୍ କରିବା। କୁକ୍ ହେଇଗଲା ପରେ ଦେନ୍ ଆମେ ଏଠି ଗୋଟେ କର୍ଣ୍ଣସ୍ଲେରି, ଯେମିତି ଆମେ ଜାଣିଛନ୍ତି ଆପଣମାନେ, କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଣ୍ଡ ଅଳ୍ପ ଟିକେ ପାଣି ଦେଇକି ଏଇଟା କର୍ଣ୍ଣସ୍ଲେରି ବନେଇଦେବା, ଗୋଳେଇ ନେବା। ଦେନ୍ ତାପରେ ଏଟାକୁ ଦେଇକି ଭଲସେ ୟାକୁ ଗୋଳେଇ ନେବା। ଦେନ୍ ତାପରେ ଆମେ ଏଠି ସବୁ ମାଛ ଗୁଡ଼ାକ ଯେଉଁ ଛାଣିକି ରଖିଛେ ପକୋଡ଼ା, ଏସବୁକୁ ଆଡ଼୍ କରିବା। ଏସବୁକୁ ଆଡ଼୍ କରିକି ୟାକୁ ଭଲସେ କୁକ୍ କରିବା, ମତଲବ କି ଯେମିତି ଗୋଳେଇ ନେବା। ସୋ ଆପଣମାନେ ଏବେ ଆମର ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆପଣ ଟିକେ ହାଲକା ଗୋଳେଇ ନିଅନ୍ତୁ 1ରୁ 2 ମିନିଟ୍ସ ପାଇଁ। ହାଇ ଫ୍ଲେମ୍ରେ କୁକ୍ କରିବେ। ପୁରା ପରଫେକ୍ଟଲି ଆପଣଙ୍କର ଚିଲି ଫିସ୍ ଆର ଟେଷ୍ଟ ପୁରା ଏକଦମ ପରଫେକ୍ଟ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି। ସୋ ଏବେ ଫାଇନାଲି ପୁରା ରେଡ଼ି ହେଇଗଲା ଗରମା ଗରମ ଚିଲି ଫିସ୍। ଆପଣମାନେ ଗରମ ଗରମ ଏନ୍ଜୟ କରିପାରିବେ। ବହୁତ ହି ବଢ଼ିଆ। ଆପଣ ଷ୍ଟାର୍ଟର ହିସାବରେ ନିଅନ୍ତୁ ଆକୁ, ଆପଣ ସ୍ନାକ୍ସ ହିସାବରେ ନିଅନ୍ତୁ, ବହୁତ ବହୁତ ସୁନ୍ଦର ଲାଗିବ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ସୋ ପ୍ଲିଜ୍ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ରହୁଛି, ବାଏ ବାଏ।